ଚାଲିଛି ଗ୍ରୀଷ୍ମ ଋତୁ। ଦିନକୁ ଦିନ ଖରାର କୋପ ବି ବଢୁଛି। କାହାକୁ ବି ବିନା ଥଣ୍ଡା ପାଣି ଆଉ ରୁଚୁନି। ଆପଣ ଜାଣନ୍ତି କି ସେ ପାଣି ଆପଣଙ୍କ ଦେହ ପ୍ରତି ହାନିକାରକ ହୋଇପାରେ? ତାହେଲେ ସେଥିରୁ କ'ଣ ଫାଇଦା ମିଳେ, ଆପଣ ଜାଣି ରଖିବାର ଆବଶ୍ୟକତା ଅଛି। ଚାଲିଛି ଗ୍ରୀଷ୍ମ ଋତୁ, ଦିନକୁ ଦିନ ଖରାର କୋପ ବି ବଢୁଛି ଆଉ କଲବଲ କରୁଛି ସାଧାରଣ ଜୀବନଯାତ୍ରାକୁ। এই ଅତ୍ୟଧିକ ଖରା ଯୋଗୁଁ ଯେଉଁ ଗରମ ହେଉଛି, ସେଥିରେ କାହାକୁ ବି ବିନା ଥଣ୍ଡା ପାଣି ଆଉ ରୁଚୁନି। ଯିଏ ବି ଖୋଜୁଛନ୍ତି ପାଣି ପିଇବା ପାଇଁ, ସେ କେବଳ ଥଣ୍ଡା ପାଣି ହିଁ ଖୋଜୁଛନ୍ତି। ସେଇଥିଲାଗି ଘରେ ଘରେ ଏବେ ଥଣ୍ଡା ପାଣି ପିଇବା ପାଇଁ ପ୍ଲାଷ୍ଟିକ ବୋତଲରେ ପାଣି ଭର୍ତ୍ତି କରି ଫ୍ରିଜରେ ରଖିବା ବି ଆରମ୍ଭ କରିଦେଲେଣି। କିନ୍ତୁ ଆପଣ ଜାଣନ୍ତି କି ସେ ପାଣି ଆପଣଙ୍କ ଦେହ ପ୍ରତି ହାନିକାରକ ହୋଇପାରେ, ହେଲେ ବେନିଫିଟ୍ ଦେଇପାରେ କିଏ? ତମ୍ବା ପାତ୍ରରେ ଯଦି ଆପଣ ପାଣି ରଖି ପିଅନ୍ତି, ତାହେଲେ ତାକୁ ପିଇଲେ ଆପଣଙ୍କ ଶରୀର ଅଧିକ ସୁସ୍ଥ ରହିବ। ଅର୍ଥାତ୍ ତମ୍ବାରେ ତିଆରି ପାତ୍ରରେ ରଖାଯାଇଥିବା ପାଣି ଅନେକ ଗୁଣରେ ପରିପୂର୍ଣ୍ଣ ହୋଇଥାଏ। ଏହି ପାତ୍ରରେ ରଖାଯାଇଥିବା ପାଣି ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର। ତମ୍ବା ପାତ୍ରରେ ଯଦି ଆପଣ ପାଣି ରଖି ପିଇଛନ୍ତି, ତାହେଲେ ସେଥିରୁ କ'ଣ ଫାଇଦା ମିଳେ, ଆପଣ ଜାଣି ରଖିବାର ଆବଶ୍ୟକତା ଅଛି। ପଏଣ୍ଟ ନମ୍ବର 1, ଆପଣଙ୍କର ହଜମ ପ୍ରକ୍ରିୟା ବଢ଼େ। ତମ୍ବା ପାତ୍ରରେ ଯଦି ପାଣି ରଖିକି ଆପଣ ପିଉଛନ୍ତି, ତାର ଲାଭ ଅନେକ ରହୁଛି। ଆମର ହଜମ ଶକ୍ତିକୁ ଏହା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ପାଚନତନ୍ତ୍ରରେ ଥିବା ବ୍ୟାକ୍ଟେରିଆ ଏବଂ ଭାଇରସକୁ ମାରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ପେଟ ସମସ୍ୟା ଦୂର ହୁଏ ଏବଂ ପାଚନ କ୍ରିୟା ଠିକ୍ ରୁହେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସ୍କିନ୍ ଏବଂ କେଶ ପାଇଁ ବି ଲାଭଦାୟକ। ତମ୍ବା ପାତ୍ରରେ ଯେଉଁମାନେ ପାଣି ରଖି ପିଉଛନ୍ତି, ସେମାନଙ୍କ ଶରୀରରେ କୋଲାଜେନର ଉତ୍ପାଦନ ବୃଦ୍ଧି ପାଏ, ଯାହାଦ୍ୱାରା ଚର୍ମରେ କୁଞ୍ଚନ କମିଯାଏ, ଚର୍ମ ହୋଇଯାଏ ଅଧିକ ଉଜ୍ଜ୍ୱଳ। ଏଥିସହିତ ମେଲାନିନର ଉତ୍ପାଦନ ମଧ୍ୟ ବୃଦ୍ଧି କରେ, ଯାହା ଯୋଗୁଁ କେଶର ରଙ୍ଗ ମଧ୍ୟ ଗାଢ଼ କଳା ରହିଥାଏ। କେବଳ ଏତିକି ନୁହେଁ, ଏହାର ଫାଇଦା ଆଖି ପାଇଁ ବି ଥାଏ। ଆଖି ପାଇଁ ବି ହିତକର ହୋଇଥାଏ ଏ ତମ୍ବା ପାତ୍ର ପାଣି। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ରୁହେ, ମେଲାନିନର ଉତ୍ପାଦନ ବୃଦ୍ଧି ଏବଂ ତା ସହିତ ଆଖି ପାଇଁ ଏହା ବହୁତ ଲାଭଦାୟକ ରହିଥାଏ। ସବୁଠାରୁ ବଡ଼ କଥା, କର୍କଟ ରୋଗର ମଧ୍ୟ ନିବାରଣ କ୍ଷେତ୍ରରେ ଏହା ଗୋଟେ ଭଲ କାମ କରିଥାଏ। ଯଦି ଆପଣ ନିୟମିତ ଭାବରେ ତମ୍ବା ପାତ୍ରରେ ପାଣି ପିଅନ୍ତି, ତେବେ ଏହା କର୍କଟ ରୋଗର ଆଶଙ୍କା କମ୍ କରିବାରେ ବି ସାହାଯ୍ୟ କରେ। ତେବେ ତମ୍ବା ପାତ୍ରରେ ପାଣି ଭରି ରଖିବାର ସଠିକ୍ ସମୟ ହେଉଛି ରାତିର ସମୟ। ମାନେ ଆପଣ ଶୋଇବାକୁ ଯାଉଛନ୍ତି, ରାତି ସାରା ତମ୍ବା ପାତ୍ରରେ ପାଣି ରଖିଦିଅନ୍ତୁ। ତାପରେ ସକାଳୁ ଉଠି ଆପଣ ଚେଷ୍ଟା କରନ୍ତୁ, ଆପଣ ପ୍ରଥମ ପାଣି ଯାହାକୁ ପିଇବେ ତାହା ତମ୍ବା ପାତ୍ର ପାଣି ହେବାର ଆବଶ୍ୟକତା ଅଛି। ତମ୍ବା ଉପାଦାନ ଗୁଡ଼ିକ ପାଣିରେ ଦ୍ରବୀଭୂତ ହୋଇଯାଏ ଏବଂ ଏ ପାଣି ଅଧିକ ସ୍ୱାସ୍ଥ୍ୟକର ହୋଇଥାଏ। ଏବଂ ଏ ପାଣି ପିଇଲେ କ'ଣ କ'ଣ ସ୍ୱାସ୍ଥ୍ୟ ପ୍ରତି ଫାଇଦା ରହିଥାଏ, ତାହା ମୁଁ ଆପଣଙ୍କୁ କହିସାରିଛି। ସେଥିପାଇଁ ଆପଣ ଯଦି ପାଣି ପିଉଛନ୍ତି, ତାହେଲେ କୌଣସି ପ୍ଲାଷ୍ଟିକ୍ ବଟଲ କିମ୍ବା ଅନ୍ୟ କୌଣସି ଦ୍ରବ୍ୟରେ ତିଆରି ଜିନିଷରେ ପାଣି ରଖିବା ଅପେକ୍ଷା ଆପଣ ତମ୍ବା ପାତ୍ରକୁ ପ୍ରିଫର କରନ୍ତୁ ଏବଂ ତମ୍ବା ପାତ୍ରରେ ରାତିରେ ରଖନ୍ତୁ ପାଣି, ସକାଳୁ ଉଠି ସେଇ ପାଣିକୁ ସେବନ କରନ୍ତୁ ଏବଂ ସୁସ୍ଥ ଜୀବନ ଅତିବାହିତ କରନ୍ତୁ।